ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଉ ଉପାସ ରହିବେନି ପ୍ରଭୁ ଲିଙ୍ଗରାଜ, ସ୍ୱାଭାବିକ ହେଲା ନୀତିକାନ୍ତି, ତୁଟିଲା 3 ଦିନ ଧରି ଚାଲିଥିବା ଅଚଳାବସ୍ଥା। ସର୍କିଟ ହାଉସ୍ ବୈଠକରେ ବାହାରିଲା ସମାଧାନ। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି, ତୁଟିଲା 3 ଦିନ ଧରି ଚାଲିଥିବା ଅଚଳାବସ୍ଥା। ସର୍କିଟ ହାଉସ୍ ବୈଠକ ପରେ ନୀତିକାନ୍ତି ପାଇଁ ବାହାରିଛି ସମାଧାନର ବାଟ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ପକ୍ଷରୁ ନୀତିକାନ୍ତି ଆରମ୍ଭ ହୋଇଛି। ନୂଆବର୍ଷ ଦିନ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଭୋଗ ମାରା ହେବାକୁ ନେଇ ଦେଖାଦେଇଥିଲା ବିବାଦ। ପରେ ମହାପ୍ରଭୁଙ୍କ 3 ଦିନ ଧରି ନୀତିକାନ୍ତି ବନ୍ଦ ରହିଥିଲା। ମନ୍ଦିରର ଅଚଳାବସ୍ଥା ଲାଗି ରହିଥିବା କାରଣରୁ ଲଗାତାର 3 ଦିନ ହେଲା ଉପବାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। 3 ଦିନ ହେଲା ସମସ୍ତ ନୀତିକାନ୍ତି ବନ୍ଦ ରହିବାକୁ ବିରୋଧ କରିଥିଲେ ସେବା ପ୍ରତିନିଧି। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଦାବି କରି ସେବା ପ୍ରତିନିଧି ଧାରଣା ଦେଇଥିଲେ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଭୋଗମାରା ହେବାକୁ ନେଇ ବିବାଦରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଲିଙ୍ଗରାଜଙ୍କ ସେବା କରୁଥିବା ବଡ଼ୁ ନିଯୋଗର କହିବା କଥା ହେଲା, ନବବର୍ଷ ଦିନ ଲିଙ୍ଗରାଜଙ୍କ ଭୋଗ ମଣ୍ଡପକୁ ଜଣେ ଅଣସେବାୟତ ପଶିଯିବାରୁ ଭୋଗ ମାରା ହୋଇଥିଲା। ମାରା ହୋଇଥିବା ସମ୍ପୂର୍ଣ୍ଣ ଭୋଗକୁ ଅମଣିଆ କୂଅରେ ପକାଯିବା ପରମ୍ପରା ରହିଛି, କିନ୍ତୁ ଏହା କରାନଯାଇ ଭୋଗକୁ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଥିବା ଅଭିଯୋଗ ହୋଇଥିଲା। ସେପଟେ ଭୋଗ ବିକ୍ରି କରୁଥିବା ବ୍ରାହ୍ମଣ ନିଯୋଗ ଓ ମହାସୁଆର ନିଯୋଗ କହିଛନ୍ତି, ସମସ୍ତ ଭୋଗକୁ ପୋତା ଯାଇଛି, ଆବଶ୍ୟକ ହେଲେ ସିସିଟିଭି ଯାଞ୍ଚ କରାଯାଉ। ଏହି ବିବାଦରୁ ନୀତିକାନ୍ତି ବନ୍ଦ ରହିଥିଲା ଓ ଦୁଇ ନିଯୋଗ ପରସ୍ପରକୁ ଦୋଷ ଦେଉଥିଲେ। ଅଚଳାବସ୍ଥା ତୁଟାଇବାକୁ କାଲି ବୈଠକ ଡାକିଥିଲେ ପ୍ରଶାସନ, କିନ୍ତୁ ବୈଠକକୁ ବ୍ରାହ୍ମଣ ନିଯୋଗ ସଦସ୍ୟ ନ ଆସିବାରୁ ନିଷ୍କର୍ଷ ବାହାରି ପାରିନଥିଲା। ଅଦେଖା ପରବର୍ତ୍ତୀ ଖବର, ଭାରତରେ ଅଧିକ ସକ୍ରିୟ କରୋନାର ନୂଆ ଭାରିଆଣ୍ଟ। ବିଶ୍ୱର ଅନେକ ଦେଶରେ କରୋନା ମହାମାରୀର ବିସ୍ଫୋରଣ ବହୁତ ବୃଦ୍ଧି ପାଇଛି। କରୋନା ଭାଇରସ ସଂକ୍ରମଣର ସମ୍ଭାବନାକୁ ଦୃଷ୍ଟି ରଖି ଭାରତ ସରକାର ମଧ୍ୟ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦେଶରେ ମିଳୁଥିବା ନୂତନ କୋଭିଡ ପ୍ରକାରଗୁଡ଼ିକ ଖୋଜିବା ଉପରେ ସରକାରଙ୍କ ଧ୍ୟାନ ଦିଆଯାଉଛି। ଏହି ସମୟରେ ଭାରତୀୟ ସାର୍ସ କୋଭ୍ 2 ଜେନୋମିକ୍ସ କନସୋର୍ଟିୟମ ଏହାର ବୁଲେଟିନରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛି। ଇନସାକୋଗ ଅନୁଯାୟୀ କୋଭିଡଙ୍କ ଓମିକ୍ରନର XBB ଉପପ୍ରକାର ଭାରତରେ ଅଧିକ ସକ୍ରିୟ ଅଟେ। ତେବେ ଇନସାକୋଗର ବୁଲେଟିନରେ କୁହାଯାଇଥିଲା ଯେ ଓମିକ୍ରନ୍ ଏବଂ ଏହାର ଉପ ପ୍ରକାରଗୁଡ଼ିକ ଦେଶରେ କରୋନା ଜୀବାଣୁର ପ୍ରମୁଖ ପ୍ରକାର ଅଟନ୍ତି। ତେବେ ଉଲ୍ଲେଖଯୋଗ୍ୟ, ଓମିକ୍ରନ୍ର XBB ପ୍ରକାର ହେଉଛି ସମଗ୍ର ଭାରତରେ ସବୁଠାରୁ ସକ୍ରିୟ, ଯାହାକି 63.2%। ତେବେ ଇନସାକୋଗ ଅନୁଯାୟୀ କୋଭିଡ BA.2.75 ଏବଂ BA.2.10 ପ୍ରକାର ମଧ୍ୟରେ ଦେଶରେ ବ୍ୟାପିଗଲା, କିନ୍ତୁ ଅଳ୍ପ ପରିମାଣରେ। ଉତ୍ତର ପୂର୍ବ ଭାରତରେ BA.2.75 ବିଶେଷ ଭାବରେ ସକ୍ରିୟ। ତେବେ ଅବଶ୍ୟ ଏପର୍ଯ୍ୟନ୍ତ ଏହାର ଗମ୍ଭୀରତା କିମ୍ବା ଡାକ୍ତରଖାନାରେ କୌଣସି ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚୂଡ଼ାରେ ଷ୍ଟଣ୍ଟ ଦେଖିଲେ ଲୋମ ଟାଙ୍କୁରି ଉଠେ। ଜଗାର ଷ୍ଟଣ୍ଟ ମାଷ୍ଟର ଚୁନରା ସେବାୟତ ନୃସିଂହ ମହାପାତ୍ର। ଚୁନରା ସେବା ଏକ ନିଆରା ସେବା। 213 ଫୁଟ ସୁଉଚ୍ଚ ଶ୍ରୀମନ୍ଦିର ଚୂଡ଼ାରେ ବାନା ବାନ୍ଧିବାର ଗୁରୁ ଦାୟିତ୍ୱ ଏମାନଙ୍କ ଉପରେ ନ୍ୟସ୍ତ। ଟିକିଏ ଅସାବଧାନତା ହେଲେ ଜୀବନ ପ୍ରତି ବିପଦ। କୌଶଳରେ ଚଢ଼ି ବାନା ବାନ୍ଧିଥାନ୍ତି ଏହି ସେବାୟତ। ତେବେ ଚୁନରା ସେବାୟତ ନୃସିଂହଙ୍କ ଅନ୍ଦାଜ ଟିକେ ନିଆରା। ଅନ୍ୟମାନଙ୍କ ଭଳି ସେ କୌଶଳରେ ଚଢ଼ନ୍ତି ସତ, ହେଲେ ଶ୍ରୀମନ୍ଦିର ଚୂଡ଼ାରେ ଦେଖାନ୍ତି ଦୁଃସାହସିକ ଷ୍ଟଣ୍ଟ, ଯାହା ଏବେ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ। ଶ୍ରୀମନ୍ଦିର ଚୂଡ଼ାରେ ଅଣ ଓସାରିଆ ନୀଳଚକ୍ର ଉପରେ ଛିଡ଼ା ହୋଇ ଦୁଇ ହାତ ଛାଡ଼ି ନୃସିଂହ ଦିଅନ୍ତି ପୋଜ୍। ପଚାରିଲେ ନୃସିଂହ କୁହନ୍ତି, କାଳେ ତାଙ୍କୁ କେବଳ କଳା ଠାକୁର ଦେଖାଯାଆନ୍ତି, ତାଙ୍କୁ ହିଁ ସ୍ମରଣ କରି ସେ ସବୁକିଛି କରିପାରନ୍ତି ବୋଲି କହନ୍ତି ସେବାୟତ ନୃସିଂହ ମହାପାତ୍ର। ଅଧିକା ପରବର୍ତ୍ତୀ ଖବର, ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା, ବ୍ୟବଚ୍ଛେଦ ରିପୋର୍ଟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ସନ୍ଦେହ। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ ଉଦ୍ଧାର ପରେ ଏହି ସମ୍ବେଦନଶୀଳ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତଦେହ ସୋମବାର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। କେନ୍ଦୁଝର ମେଡିକାଲ କଲେଜର ଦୁଇ ଜଣ ଡାକ୍ତର ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ଆଜି ଡାକ୍ତର ଏହାର ରିପୋର୍ଟ ପ୍ରଦାନ କରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଶୋର କୁମାର ପୃଷ୍ଟି ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ରିପୋର୍ଟ ଅନୁସାରେ ବିଷଜନିତ କାରଣରୁ ଡାକ୍ତରାଣୀଙ୍କ ମୃତ୍ୟୁ ଘଟିଥିବା ଶ୍ରୀ ପୃଷ୍ଟି କହିଛନ୍ତି। ତେବେ ମୃତ ଶରୀରରୁ କେତେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ ବୋଲି ସେ ମଧ୍ୟ କହିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ସ୍ଥାନୀୟ କର୍ମଚାରୀ ଓ ପଡ଼ୋଶୀମାନଙ୍କଠାରୁ ବୟାନ ସଂଗ୍ରହ କରାଯାଇଛି। ସେପଟେ ପୋଲିସ ଶୁଭଶ୍ରୀ ରହୁଥିବା ଘରକୁ ଯାଇ ସେଠାରୁ ତାଙ୍କର ମୋବାଇଲ ଫୋନ୍, ମେଡିସିନ ବୋତଲ ସହିତ କିଛି କାଗଜପତ୍ର ଜବତ କରି ଅନୁସନ୍ଧାନ ଜାରି ରଖିଛି। ଶୁଭଶ୍ରୀଙ୍କ ମୋବାଇଲ କଲ୍ ଡିଟେଲ ଓ ବ୍ୟବଚ୍ଛେଦ ରିପୋର୍ଟ ଆଧାରକୁ ନେଇ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଭଳି ମୃତ୍ୟୁ ଘଟିବା ପଛର କାରଣ ସ୍ପଷ୍ଟ ହୋଇପାରିନଥିବା ସମୟରେ ସନ୍ଧ୍ୟା ସୁଦ୍ଧା ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 7 ଦିନରେ 30 ଲକ୍ଷ, ପୁଣି ଭୟଙ୍କର ତାଣ୍ଡବ ରଚିବ କରୋନାର। କରୋନା 7 ଦିନରେ 30 ଲକ୍ଷ ମାମଲା ଚିହ୍ନଟ, 9800ରୁ ଅଧିକ ମୃତ। ତେବେ ଚୀନ ସମେତ ସାରା ବିଶ୍ୱରେ କରୋନା ଆତଙ୍କ ଏବେ ବଢ଼ିବାରେ ଲାଗିଛି। ବଡ଼ଦିନ ଏବଂ ନୂଆବର୍ଷ ପାଳନ ପରେ ଜାପାନ, ଆମେରିକା, ଦକ୍ଷିଣ କୋରିଆ ଏବଂ ବ୍ରାଜିଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ବିଗତ 7 ଦିନ ମଧ୍ୟରେ 30 ଲକ୍ଷରୁ ଅଧିକ ଘଟଣା ସାମ୍ନାକୁ ଆସିଛି। ତେବେ ଯେଉଁଠାରେ ଏହି 7 ଦିନ ମଧ୍ୟରେ 9847 ଜଣ ମୃତ୍ୟୁବରଣ କରିଛନ୍ତି। କେବଳ ଜାପାନରେ ହିଁ 2188 ଜଣ ଲୋକଙ୍କ କରୋନା ପାଇଁ ଜୀବନ ଚାଲିଯାଇଛି। କରୋନା ମୃତ୍ୟୁ ସଂଖ୍ୟା ଉପରେ ନଜର ରଖୁଥିବା ସଂସ୍ଥା ୱାର୍ଲଡୋମିଟର ସୂଚନା ଅନୁସାରେ ଗତ 7 ଦିନ ମଧ୍ୟରେ ସାରା ବିଶ୍ୱରେ 30,44,999 ରୋଗରେ ଆକ୍ରାନ୍ତ ହୋଇଛନ୍ତି। 9847 ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟ ମଧ୍ୟରେ 25,45,786 ଲୋକ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଭୟଙ୍କର ଦ୍ୱୀପ, ଯେଉଁଠାରେ ବାସ କରୁଛନ୍ତି ଭୂତ ପ୍ରେତ। ଦୁନିଆର ଏମିତି କିଛି ଦ୍ୱୀପ ରହିଛି, ଯାହା ଆଜି ବି ଅନେକ ରହସ୍ୟ ଘେରରେ ରହିଛି। ଏମିତିକି ବିଜ୍ଞାନ ମଧ୍ୟ ଫେଲ୍ ମାରିଛି, ଯେଉଁଠି ଭୂତ ପ୍ରେତ ବାସ କରୁଥିବାର କୁହାଯାଏ। ଏଭଳି ଏକ ଦ୍ୱୀପ ହେଉଛି ଇଟାଲୀର ପୋଭେଗ୍ଲିଆ ଦ୍ୱୀପ। କୁହାଯାଏ ଯେ ଏହି ଦ୍ୱୀପକୁ ଯିଏ ଯାଇଛି, ଆଉ ଫେରିକି ଆସିନି। ଏଥିପାଇଁ ଏହି ଦ୍ୱୀପକୁ ମୃତ୍ୟୁର ଦ୍ୱୀପ ମଧ୍ୟ କୁହାଯାଏ। ତେବେ ଏହି ରହସ୍ୟମୟ ଦ୍ୱୀପକୁ କାହାକୁ ଯିବାକୁ ଅନୁମତି ନାହିଁ। ଇତିହାସରେ ଏହି ଦ୍ୱୀପକୁ ନେଇ ଏତେ ଭୟାନକ ଭାବେ ବର୍ଣ୍ଣନା କରାଯାଇଛି, ଯାହାର କାହାଣୀ ଶୁଣିଲେ ଯେ କେହି ବି ଡରିଯିବ। ପୋଭେଗ୍ଲିଆ ଦ୍ୱୀପ ଇଟାଲୀର ବେସିନ୍ ସହର ଓ ଲିଡୋ ମଧ୍ୟରେ ରହିଛି। ଏହି ଦ୍ୱୀପର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ କିଛି ଲୋକ ଏହାର ରହସ୍ୟ ଜାଣିବା ପାଇଁ ଏହି ଦ୍ୱୀପକୁ ଯାଇଛନ୍ତି, ହେଲେ ସେମାନେ କେବେ ଆଉ ଫେରିକି ଆସିନାହାନ୍ତି। ଏଥିପାଇଁ ଏହି ଦ୍ୱୀପକୁ ଯିବାକୁ ଇଟାଲୀ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। କୁହାଯାଏ ଯେ ଅନେକ ବର୍ଷ ପୂର୍ବେ ଇଟାଲୀରେ ଭୟାନକ ଭାବେ ପ୍ଲେଗ୍ ରୋଗ ବ୍ୟାପିଥିଲା। ସେ ସମୟରେ ଏହି ରୋଗରୁ ଭଲ ହେବା ପାଇଁ ସରକାରଙ୍କ ନିକଟରେ କୌଣସି ଚିକିତ୍ସା ନଥିଲା। ରୋଗ ଯେମିତି ଅଧିକ ନ ବ୍ୟାପୁ, ସେଥିପାଇଁ ପ୍ରାୟ 1,60,000 ଲୋକଙ୍କୁ ଏହି ଦ୍ୱୀପରେ ଜୀବନ୍ତ ଦଗ୍ଧ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। ଜାନୁଆରୀ 31ରେ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ହେବ ବଜେଟ୍ ଉପସ୍ଥାପନ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଏପ୍ରିଲ 6 ତାରିଖ ଯାଏଁ ଅଧିବେଶନ ଚାଲିବା ନେଇ ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଲୋକସଭା ଓ ରାଜ୍ୟସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଉଭୟ ଗୃହକୁ ପ୍ରଥମ ଥର ପାଇଁ ସମ୍ବୋଧନ କରିବେ ଦ୍ରୌପଦୀ ମୁର୍ମୁ। ଅଧିକା ପରବର୍ତ୍ତୀ ଖବର, ମହାକାଶରେ ଫିଲ୍ମ ସୁଟିଂ। ରିଲିଜ୍ ହେଲା ରୁଷୀୟ ଫିଲ୍ମ ଦ ଚ୍ୟାଲେଞ୍ଜର ଟ୍ରେଲର। 2021ରେ 12 ଦିନ ଧରି ମହାକାଶରେ ହୋଇଥିଲା ଫିଲ୍ମର ସୁଟିଂ। ତେବେ ମହାକାଶରେ ପ୍ରଥମ ଥର ପାଇଁ ସୁଟିଂ ହୋଇଥିବା ରୁଷିଆ ଫିଲ୍ମ ଦ ଚ୍ୟାଲେଞ୍ଜର ଟ୍ରେଲର ରିଲିଜ୍ ହୋଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସୁଟିଂ ହୋଇଥିବା ଫିଲ୍ମକୁ ନେଇ ଦର୍ଶକଙ୍କ ଅପେକ୍ଷାର ଅନ୍ତ ହୋଇଛି। ଆସନ୍ତା ଅପ୍ରେଲ 23 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଏହି ଫିଚର ଫିଲ୍ମର ପ୍ରଥମ ଭାଗକୁ 2021ରେ ମହାକାଶରେ 12 ଦିନ ଧରି ସ୍ପେସ୍ ଷ୍ଟେସନରେ ସୁଟିଂ କରାଯାଇଥିଲା। ଏଥିପାଇଁ ଫିଲ୍ମର ସମସ୍ତ କଳାକାର ଓ ଟିମ୍ ମେମ୍ବରଙ୍କୁ କଡ଼ା ତାଲିମ ଦିଆଯାଇଥିଲା। ଅଲଗା ଅଲଗା ଦୃଶ୍ୟ ଅଭିନୟ କରିବା ପାଇଁ 12 ଦିନ ମହାକାଶରେ ବିତାଇଥିଲେ ସମସ୍ତ କଳାକାର। ଜଣେ ମହିଳା ଡାକ୍ତରଙ୍କ କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଚର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କ୍ଲିମ୍ ସିପେଙ୍କୋ। ମହାକାଶରେ ଫସିଥିବା ମହାକାଶଚାରୀଙ୍କୁ ବଞ୍ଚାଇବାକୁ ଜଣେ ମହିଳା ଡାକ୍ତର ଦୁଃସାହସିକ ମହାକାଶ ଯାତ୍ରା କାହାଣୀ ଏହି ଫିଲ୍ମରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ପରେ ସତର୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦେଶରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ହେବା ପରେ ସତର୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 30ରୁ 45 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲୋକଙ୍କୁ ଅପିଲ କରିଛି। ତେବେ କୋଭିଡ ନିୟମ ପାଳନରେ ଅବହେଳା କଲେ ସ୍ଥିତି ଖରାପ ହେବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି ବିଭାଗ ପକ୍ଷରୁ ଚେତାଇ ଦିଆଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 88କୁ ବୃଦ୍ଧି ପାଇଛି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ପରେ ଓଡ଼ିଶାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଚତୁର୍ଥ ରହିଛି। ରାଜ୍ୟରେ ପ୍ରତ୍ୟେକ ଦିନ ପ୍ରାୟ 6000 ନମୁନା ପରୀକ୍ଷା କରାଯାଉଛି। ସେପଟେ ହକି ବିଶ୍ୱକପ୍କୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। ଜିଲ୍ଲା ପ୍ରଶାସନ ସହାୟତାରେ ପ୍ରସ୍ତୁତି କରାଯାଉଛି। ଭୁବନେଶ୍ୱର, କଟକ, ରାଉରକେଲା ଓ ଝାରସୁଗୁଡ଼ାରେ କରୋନା ଟେଷ୍ଟିଂ ଓ ସର୍ଭେଲାନ୍ସ ପାଇଁ ବ୍ୟାପକ ବ୍ୟବସ୍ଥା ପଦକ୍ଷେପ ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଜାରି କଲା ଦେଶର ସବୁଠାରୁ ବିଶ୍ୱସ୍ତ ବ୍ୟାଙ୍କର ନାଁ, ଯେଉଁଠି ବୁଡ଼ିବନି ଗ୍ରାହକଙ୍କ ଟଙ୍କା।
ରିଜର୍ଭ ବ୍ୟାଙ୍କ ଜାରି କରିଛି ଦେଶର ସବୁଠାରୁ ବିଶ୍ୱସ୍ତ ତଥା ସୁରକ୍ଷିତ ବ୍ୟାଙ୍କର ନାଁ ଘୋଷଣା କରିଛି। ପ୍ରତିବର୍ଷ ଭଳି 2022 ରିପୋର୍ଟ ଆଧାରରେ ରିଜର୍ଭ ବ୍ୟାଙ୍କ ଏହି ବ୍ୟାଙ୍କର ତାଲିକା ପ୍ରକାଶ କରିଛି। ଏହି ବ୍ୟାଙ୍କ ଉଭୟ ଗ୍ରାହକ ଓ ଅର୍ଥ ବ୍ୟବସ୍ଥା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବ୍ୟାଙ୍କର କ୍ଷତି ହେଲେ ପୁରା ଦେଶରେ ଆର୍ଥିକ ବ୍ୟବସ୍ଥା ପ୍ରଭାବିତ ହେବ। ତେଣୁ RBI domestic systematically important bank, ଯାହାକି DSIBS, 2022ର ତାଲିକା ଜାରି କରିଛି, ଯେଉଁଥିରେ ଗୋଟିଏ ଜାତୀୟ ଓ ଦୁଇଟି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ସାମିଲ ଅଛି। 2021ରେ ସାମିଲ ଥିବା ବ୍ୟାଙ୍କ ଏଥିରେ ପୁଣି ଥରେ ସ୍ଥାନ ପାଇଛନ୍ତି। ଚଳିତ ବର୍ଷ ଦେଶର ସବୁଠାରୁ ବିଶ୍ୱସ୍ତ ଓ ସୁରକ୍ଷିତ ବ୍ୟାଙ୍କ ତାଲିକାରେ ଅଛନ୍ତି SBI, ICICI ଓ HDFC bank. ଅଧିକ ପରବର୍ତ୍ତୀ ଖବର, 25 ବର୍ଷରୁ କମ୍ ବୟସର ଯୁବକମାନଙ୍କୁ ମାଗଣାରେ ମିଳିବ କଣ୍ଡମ। କେଉଁଠି ଲାଗୁ ହେଲା ଏହି ନିୟମ? ଏହା ପଛର କାରଣ କ'ଣ? ବିଶ୍ୱର ବିଭିନ୍ନ ଦେଶରେ ସାମାଜିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ ଭିନ୍ନ ଭିନ୍ନ ନିୟମ ରହିଥାଏ। ଏପରିକି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ଗୋଟିଏ ଦେଶରେ ବ୍ୟାନ୍ ମଧ୍ୟ କରାଯାଉଥିବା ବେଳେ ଅନ୍ୟ ଦେଶରେ ଏହାକୁ ସହଜରେ ଗ୍ରହଣ କରାଯାଇଥାଏ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଫ୍ରାନ୍ସରେ। ଫ୍ରାନ୍ସରେ 25 ବର୍ଷରୁ କମ୍ ବୟସର ଯୁବକମାନଙ୍କୁ ମାଗଣାରେ କଣ୍ଡମ ବଣ୍ଟନ କରାଯିବ। ତେବେ ଫ୍ରାନ୍ସରେ ଯୁବକମାନଙ୍କୁ ମାଗଣାରେ କଣ୍ଡମ ବଣ୍ଟନ କରାଯାଉଥିବା ଘଟଣା ଯେ କେହି ବି ଶୁଣି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏହା ପଛର କାରଣ ଜନସଂଖ୍ୟା ନିୟନ୍ତ୍ରଣ ବୋଲି ଅନେକ ପୂର୍ବାନୁମାନ କରିଥାନ୍ତି। ମାତ୍ର ଏହି ଆକଳନ ଭୁଲ ଅଟେ। ଗୋଟିଏ ଦିନ ପୂର୍ବରୁ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଯୁବକଙ୍କୁ ମାଗଣା କଣ୍ଡମ ବଣ୍ଟନର ଶୁଭାରମ୍ଭ କରିଥିଲେ। ସେଥିରେ 18ରୁ 25 ବର୍ଷ ଯୁବକଙ୍କୁ ସାମିଲ କରିବା ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ମାତ୍ର ପରେ ବିବାଦ ସୃଷ୍ଟି ହେବା ପୂର୍ବରୁ 18 ବର୍ଷରୁ କମ୍ ନାବାଳକଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଥିଲା। ଦେଶର ଜନସଂଖ୍ୟାକୁ ସେକ୍ସ ଏଜୁକେସନ ମାମଲାରେ ପ୍ରଶିକ୍ଷିତ କରାଇବା ଜରୁରୀ ଅଟେ ବୋଲି ସେ କହିଛନ୍ତି। କେବଳ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ଏହି ପଦକ୍ଷେପ ନିଆଯାଇ ନାହିଁ। ଯୌନ କ୍ରିୟା ଦ୍ୱାରା ବ୍ୟାପୁଥିବା ଅନେକ ବିମାରୀକୁ ରୋକିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଷ୍ଟ୍ରପତି କହିଛନ୍ତି। ଏକ ରିପୋର୍ଟ ମୁତାବକ ଗତ 2021ରେ HIV 5000 ନୂଆ ରୋଗୀ ଚିହ୍ନଟ ହୋଇଥିଲେ। ସେଥିରେ 26 ବର୍ଷରୁ କମ୍ ବର୍ଷୀୟ 15% ଯୁବକ ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିବ କୃତ୍ରିମ ଡିଏନ୍ଏ। କ୍ୟାନ୍ସର ସେଲ୍କୁ ବିନାଶ କରିବ ଆର୍ଟିଫିସିଆଲ ଡିଏନ୍ଏ। ଜରାୟୁ ଓ ସ୍ତନ କର୍କଟ ରୋଗୀଙ୍କ ପାଇଁ ବାହାରିଲା ନୂଆ ଚିକିତ୍ସା ପଦ୍ଧତି। ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ଭୟଙ୍କର ବିମାରୀ। ନବଜାତ ଶିଶୁ, ଯୁବକ, ବୃଦ୍ଧ ସମସ୍ତେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏହି ଭୟଙ୍କର ରୋଗର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହେଉଥିବା ବେଳେ ଅନେକ ରୋଗୀ ଅର୍ଥାଭାବରୁ ବାଧ୍ୟ ହୋଇ ହାର ମାନୁଛନ୍ତି। ତେବେ ଏନେଇ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ନିକଟରେ ବୈଜ୍ଞାନିକମାନେ କ୍ୟାନ୍ସରର ଏକ ନୂଆ ଚିକିତ୍ସା ପଦ୍ଧତି ବାହାର କରିଛନ୍ତି। ତେବେ ସୂଚନା ମୁତାବକ ଜାପାନର ବୈଜ୍ଞାନିକମାନେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ନୂଆ ପଦ୍ଧତି ଆବିଷ୍କାର କରିଛନ୍ତି। ଟୋକିଓ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞଙ୍କ ଅନୁଯାୟୀ ଏକ କୃତ୍ରିମ ଡିଏନ୍ଏ ଦ୍ୱାରା କ୍ୟାନ୍ସର ସେଲ୍କୁ ବିନାଶ କରାଯାଇପାରିବ। ମେଡିସିନ ମଣିଷ ଶରୀରରେ କ୍ୟାନ୍ସର ପ୍ରଭାବକୁ ହ୍ରାସ କରିଥାଏ, ମାତ୍ର ଏବେ ଡିଏନ୍ଏ କ୍ୟାନ୍ସର ସେଲ୍କୁ ବିନାଶ କରିପାରିବ। ସେ ନେଇ ନୂଆ ପଦ୍ଧତି ବାହାର ମଧ୍ୟ କରାଯାଇଛି। ସାଧାରଣ ଭାବେ ଡିଏନ୍ଏ କିମ୍ବା ଆର୍ଏନ୍ଏକୁ କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହାର କରାଯାଇନଥାଏ। ତେବେ ବିଶେଷଜ୍ଞଙ୍କ ଦ୍ୱାରା ବିକଶିତ ହୋଇଥିବା ଏହି କୃତ୍ରିମ ଡିଏନ୍ଏ ଏକ କେଶ ପିନ୍ ଆକୃତିର ହୋଇଥାଏ। ଏହା ମଣିଷର ଶରୀରରେ ପ୍ରାକୃତିକ ଇମ୍ୟୁନିଟି ପାୱାର ସୃଷ୍ଟି କରିବା ସହିତ କ୍ୟାନ୍ସର ସେଲ୍କୁ ନଷ୍ଟ କରିଦେଇଥାଏ। ତେବେ ଏହି ପଦ୍ଧତି ଜରାୟୁ ଓ ସ୍ତନ କର୍କଟ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ବିଶେଷ ଭାବେ ସହାୟକ ହୋଇପାରିବ ବୋଲି କୁହାଯାଉଛି। ବିଶେଷଜ୍ଞମାନେ ମଧ୍ୟ କର୍କଟ ରୋଗ ବ୍ୟତୀତ ଭାଇରସ ଜନିତ ରୋଗ, ଜେନେଟିକ୍ ଡିଜିଜ୍ର ଚିକିତ୍ସା ଉପରେ ମଧ୍ୟ ଅଧ୍ୟୟନ ଜାରି ରଖିଛନ୍ତି। ଆଗକୁ ଏ କ୍ଷେତ୍ରରେ ମଧ୍ୟ ଏକ ବଡ଼ ସଫଳତା ହାସଲ ମିଳିବ ବୋଲି ଆଶା କରାଯାଉଛି। ଅଧିକ ପରବର୍ତ୍ତୀ ଖବର, ରବିବାର ଯାଏଁ ଘନ କୁହୁଡ଼ି ସମ୍ଭାବନା, ସତର୍କ ଜାରି କଲେ ଏସ୍ଆର୍ସି। 6ରୁ ରାଜ୍ୟରେ ଉତ୍ତରା ପବନ ଆସିବ ଓ ଶୀତ ପୁଣି ବଢ଼ିବ। ସେପଟେ ଆସୁଛି ପୁଣି ଏକ ଲଘୁଚାପ, ହୋଇପାରେ ରାଜ୍ୟରେ ପ୍ରବଳ ବର୍ଷା। ବୁଧବାର ରାଜ୍ୟରେ ଘନ କୁହୁଡ଼ି ହୋଇପାରେ। ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ଏଥିପାଇଁ ରାଜପଥରେ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପଦକ୍ଷେପ ନେବାକୁ ପୋଲିସ ଓ ପରିବହନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ସୋନପୁରରେ ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏଥିପାଇଁ ରାସ୍ତାରେ ଯାତାୟାତ ସମୟରେ ଯେଭଳି ଦୁର୍ଘଟଣା ନ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କୁହୁଡ଼ି ବଢ଼ିବ। ଆସନ୍ତା ରବିବାର ଯାଏଁ ଏଭଳି କୁହୁଡ଼ି ଲାଗି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା ଅଧିକ ରହିଛି। ଫଳରେ ଫୁଲବାଣୀରେ ସ୍ୱାଭାବିକଠାରୁ 6.6 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଚାନ୍ଦବାଲି ଓ ସମ୍ବଲପୁରରେ 6.4, କଟକରେ 6.3, କେନ୍ଦୁଝରରେ 6.1, ପୁରୀରେ 5.7, ଭୁବନେଶ୍ୱରରେ 5.4, ପାରାଦୀପରେ 5, ଗୋପାଳପୁରରେ 4.7, ଟିଟିଲାଗଡ଼ରେ 4.5 ଓ ଭବାନୀପାଟଣାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4.3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ତେବେ କୋରାପୁଟରେ ରାତିର ତାପମାତ୍ରା 12 ଡିଗ୍ରୀ ଓ ସୁନ୍ଦରଗଡ଼ରେ 11 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ଏହା 20 ଡିଗ୍ରୀ ପାଖାପାଖି ରହିଥିଲା। ତେବେ 6 ତାରିଖରୁ ସାମୟିକ ଭାବେ ଶୀତ ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏପଟେ ରାଜ୍ୟକୁ ଉତ୍ତର ପବନ ଆସିପାରୁନି। ତେବେ 5 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ତାପମାତ୍ରା ପରିବର୍ତ୍ତନ ହେବନି। 6ରୁ ରାଜ୍ୟକୁ ଉତ୍ତର ପବନ ଆସିବ ଓ ଶୀତ ବଢ଼ିବ। 6 ଓ 7 ତାରିଖ 2 ଦିନ ଆଭ୍ୟନ୍ତର ଜିଲ୍ଲାରେ ରାତିର ତାପମାତ୍ରା 4 ଡିଗ୍ରୀ କମିବ। ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଉପକୂଳରେ ପ୍ରାୟ 1.5 ଡିଗ୍ରୀ କମିପାରେ। ତେବେ 4 ତାରିଖ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣରେ ତାପମାତ୍ରା 3 ଡିଗ୍ରୀ ବଢ଼ିବ। ଉତ୍ତର ଆଭ୍ୟନ୍ତରୀଣରେ 1 ଡିଗ୍ରୀ ବଢ଼ିପାରେ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ଦେଖିବା ପରବର୍ତ୍ତୀ ଖବର। କୋଟି କୋଟି ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏବେ ମିଳିବ 9 ଲକ୍ଷ ଟଙ୍କା, ବ୍ୟାଙ୍କ ଦେଲା ବଡ଼ ସୂଚନା। ତେବେ ଯଦି ଆପଣଙ୍କୁ ମଧ୍ୟ ଅଚାନକ ଟଙ୍କା ଦରକାର, ତେବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ବଡ଼ ଫାଇଦା ଦେଉଛି। ତେବେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ପୁରା 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ବଡ଼ ଲାଭ ଦେଉଛି। ତେବେ ଯାହାପରେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କ 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ଅନେକ ଥର ଏପରି ହେଉଛି ଯେ ଆମକୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ର ଆବଶ୍ୟକତା ପଡ଼ୁଛି। ଏବେ ବ୍ୟାଙ୍କ ଆପଣଙ୍କୁ ବିନା ଡକୁମେଣ୍ଟରେ 50,000 ଟଙ୍କାରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ଦେଉଛି। ତେବେ ଆପଣ ଏସ୍ବିଆଇ ମୁଦ୍ରା ଲୋନ୍ ମାଧ୍ୟମରେ ଏହି ଟଙ୍କା ପାଇପାରିବେ। ଏହି ଲୋନ୍ ନେବାକୁ ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ରହିବା ଉଚିତ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଉଚିତ, ଯାହାଫଳରେ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ଆପଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ ହୋମ୍ ପେଜ୍ରେ ଆପଣଙ୍କୁ ଇ ମୁଦ୍ରା ଲୋନ୍ର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଅଧିକ ପ୍ରକ୍ରିୟାକରଣ କରି ଲୋନ୍ ପାଇଁ ଆବେଦନ କରିପାରିବେ। ତେବେ ସାରା ଦେଶରେ ବ୍ୟବସାୟକୁ ବୃଦ୍ଧି କରିବା ଏବଂ ଷ୍ଟାର୍ଟଅପ୍ ପାଇଁ ସରକାର ଏବଂ ବ୍ୟାଙ୍କଗୁଡ଼ିକ ଦ୍ୱାରା ଲୋନ୍ ସୁବିଧା ଯୋଗାଇ ଦିଆଯାଉଛି, ଯାହାଫଳରେ ସମସ୍ତେ ସହଜରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ଦେଖିବା ପରବର୍ତ୍ତୀ ଖବର। ଜବରଦସ୍ତ ପ୍ଲାନ୍ରେ ଡବଲ ଇନକମ୍, ପୋଷ୍ଟ ଅଫିସରେ ଲାଗିଛି ଆପଣଙ୍କ ଟଙ୍କା। ତେବେ 3 ମାସରେ ହୋଇଯିବ ଡବଲ, ସରକାର ଦେଲେ ସୂଚନା। ପୋଷ୍ଟ ଅଫିସ ଆପଣଙ୍କ ପାଇଁ ଏକ ଜବରଦସ୍ତ ଯୋଜନା ଆଣିଛି, ଯେଉଁଥିରେ ଆପଣ ଟଙ୍କା ମାତ୍ର 3 ମାସ ମଧ୍ୟରେ ଦ୍ୱିଗୁଣିତ ହୋଇଯିବ। ଯଦି ଆପଣ ଏକ ସରକାରୀ ଯୋଜନା ମାଧ୍ୟମରେ ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଏକ ଉତ୍ତମ ସୁଯୋଗ। କେନ୍ଦ୍ର ସରକାର ନୂଆ ବର୍ଷରେ ସରକାରୀ ଯୋଜନାର ସୁଧହାର ବୃଦ୍ଧି କରିଛନ୍ତି, ଯାହାପରେ ଶୀଘ୍ର ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହୋଇଯିବ। କିଛି ମାସ ମଧ୍ୟରେ ଟଙ୍କା ଦ୍ୱିଗୁଣିତ ହେବ। କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରି ଆପଣ ଶୀଘ୍ର ଟଙ୍କା ଦ୍ୱିଗୁଣିତ କରିପାରିବେ। ସରକାର କେଭିପି ଉପରେ ସୁଧହାରକୁ 20 ଆଧାର ପଏଣ୍ଟ ବୃଦ୍ଧି କରିଛନ୍ତି। 1 ଜାନୁଆରୀ 2023ରୁ ନୂଆ ହାର ଲାଗୁ ହୋଇଛି। ସୁଧହାରରେ ବୃଦ୍ଧି ପରେ 123 ପରିବର୍ତ୍ତେ କେବଳ 120 ମାସରେ ଆପଣଙ୍କର 5 ଲକ୍ଷ ଟଙ୍କା 10 ଲକ୍ଷରେ ପରିଣତ ହୋଇଯିବ। ଏବେ କେତେ ମିଳୁଛି ସୁଧ ଜାଣି ରଖନ୍ତୁ। କିଷାନ ବିକାଶ ପତ୍ର ଯୋଜନାରେ ବର୍ତ୍ତମାନଠାରୁ ଆପଣ 7.20% ହାରରେ ସୁଧ ଲାଭ ପାଇବେ। ଏହି ସ୍କିମ୍ ବିଷୟରେ ବିଶେଷ କଥା ହେଉଛି, ଆପଣ ମାତ୍ର 1000 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଏହାପରେ ଆପଣଙ୍କୁ ଏଥିରେ 100 ଟଙ୍କାର ମଲ୍ଟିପୁଲରେ ନିବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଯୋଜନାରେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ଆପଣ ଏହି ଯୋଜନାରେ ସିଙ୍ଗଲ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହା ସହିତ ତିନି ବୟସ୍କମାନେ ମିଳିତ ଭାବରେ ଏହାକୁ ଏକ ଜଏଣ୍ଟ ଆକାଉଣ୍ଟ ଭାବରେ ଖୋଲିପାରିବେ। ଏଥିରେ ଆପଣ ନୋମିନିର ସୁବିଧା ମଧ୍ୟ ପାଇପାରିବେ। ଯଦି ଆପଣ ଆଜି ଏହି ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରିଛନ୍ତି, ତେବେ 120 ମାସ ପରେ ଆପଣ 5 ବଦଳରେ 10 ଲକ୍ଷ ଟଙ୍କା ପାଇବେ। ଏହା ସହିତ ଆପଣଙ୍କୁ ସୁଧର ଲାଭ ମଧ୍ୟ ମିଳିବ। ଡାକଘର ଯୋଜନାରେ ଅର୍ଥର ଗ୍ୟାରେଣ୍ଟି ସହିତ ବିପୁଳ ଲାଭ ମିଳିବ।